ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା, ଜୟ ଜୟ ମା ଝାଞ୍ଜିରୀ ମଙ୍ଗଳା। ଆଜି ହେଉଛି ପୌଷ ମାସର ଶୁକ୍ଳ ପକ୍ଷ ପଞ୍ଚମୀ ଏବଂ ତୃତୀୟ ପାଳି ରବିବାରରେ ମା ଝାଞ୍ଜିରୀ ମଙ୍ଗଳାଙ୍କର ଦିବ୍ୟ ସନ୍ଧ୍ୟା ବେଶ ଦର୍ଶନ କରନ୍ତୁ। ମା କରୁଣାମୟୀ, ମା କୃପାମୟୀ, ମା ଦୟାମୟୀ। ଯେତେବେଳେ ଯେଉଁ ଭକ୍ତ ଯେଉଁ ବି ଦୁଃଖ ଜଣେଇ ମାଙ୍କ ପାଖରେ ଅଧ୍ୟାୟ ପଡ଼ିଥାଏ, ମା ତାହାକୁ ସମସ୍ତ କାମନା ତାର ପୂରଣ କରିଥାନ୍ତି। ସେଇଥିପାଇଁ ଭକ୍ତର ନାମ ଅନୁସାରେ ନାମ ବହି ଅଛନ୍ତି ମା ଝାଞ୍ଜିରୀ ମଙ୍ଗଳା। ଆସନ୍ତୁ ମା ଝାଞ୍ଜିରୀ ମଙ୍ଗଳାଙ୍କର ଦିବ୍ୟ ସନ୍ଧ୍ୟା ଦର୍ଶନ କରିବା ଏବଂ ମାଙ୍କର ଅଶେଷ ଅଶେଷ କୃପା ଲାଭ କରିବା। ଜୟ ମା ଝାଞ୍ଜିରୀ ମଙ୍ଗଳା। ନ ତାତୋ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୁଦ୍ଧି ମମୈବ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଭବାଧାବପାରେ ମହାଦୁଃଖଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତଃ କୁସଂସ୍କାର ପାଶ ପ୍ରବନ୍ଧ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନ ଜାନାମି ଦାनं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च न्यासयोगं गतिस्त्वं गतिस्त्वं त्वमेका भवानी। न जानामि पुण्यं न जानामि तीर्थं न जानामि मोक्षं लयं वा कदाचित् न जानामि भक्तिं व्रतं वापि मात गतिस्त्वं गतिस्त्वं त्वमेका भवानी। कुकर्मी कुसङ्गी कुबुद्धि कुदास कुलाचारहीन कदाचारहीन कुदृष्टि कुवाक्य प्रबन्ध सदाहं गतिस्त्वं गतिस्त्वं त्वमेका भवानी। पदेशं रमेशं महेशं सुरेशं दिनेशं निशीथे स्वरं वा कदाचित् न जानामि चान्यत् सदाहं शरण्ये गतिस्त्वं गतिस्त्वं त्वमेका भवानी। विवादे विषादे प्रमादे प्रवासे जये चानणे पर्वते शत्रुमध्ये अरण्ये शरण्ये सदा मां प्रपाहि गतिस्त्वं गतिस्त्वं त्वमेका भवानी। अनाथो दरिद्रो ଜରାରୋଗଯୁକ୍ତ ମହାକ୍ଷୀଣଦୀନ ସଦା ଜାତବକ୍ରଃ ବିପତ୍ତ ପ୍ରବିଷ୍ଟୋ ପ୍ରଣଷ୍ଟ ସଦାହಂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାଥୀ ହରେ ଦେବୀ ନାରାୟଣୀ ନମୋସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ୟାହିନୋ ଦେବୀ ଦୁର୍ଗେ ଦେବୀ ନମୋସ୍ତୁତେ। ଦୁର୍ଗେ ଦେବୀ ନମୋସ୍ତୁତେ। ଜୟ ମା ଝାଞ୍ଜିରୀ ମଙ୍ଗଳା।